ବିଧିର ବିଧାନ କି କରିବ ଆନ ନା ତ ଆଜିର ଦିନ ତ ବହୁତ ଦୁଃଖଦାୟକ ମୋ ପାଇଁ। ହାଇ ସାଙ୍ଗମାନେ, good morning, Jay Jagannath. Welcome to our channel Runu Monu ଲାଇଫଷ୍ଟାଇଲକୁ। ତ ଆଜିର ଦିନ ତ ବହୁତ ଦୁଃଖଦାୟକ ମୋ ପାଇଁ, କାରଣ ଘର ଛାଡ଼ି ଯିବାକୁ ପଡ଼ୁଛି। ଯେମିତି ଆପଣମାନଙ୍କୁ କହିଥିଲି, ରୁନୁ ଏପଟେ ଠିଆ ହେଇକି ଦେଖନ୍ତୁ କ'ଣ କରୁଛି। ମନ ଦୁଃଖରେ ଠିଆ ହେଇଛି ରୁନୁ। କ'ଣ କରିବା, ବିଧିର ବିଧାନ କି କରିବ ଆନ ନା। ସେପଟେ ବ୍ୟାଗ୍ ପୁରା ରେଡ଼ି ମୋର, ଏପଟେ ଏ ବ୍ୟାଗ୍ ରେଡ଼ି, ମୁଁ ବି ରେଡ଼ି, ଆଉ ରୁନୁ ବେକାରରେ ଘରେ ରହିବି ଏକା 20 ଦିନ। କ'ଣ କରିବା, ତ ଯିବା ପାଇଁ ପଡ଼ିବ। ଆଜି କୋଏମ୍ବାଟୁର ଯାଉଛି, କୋଏମ୍ବାଟୁର ସେଠୁ ପୁଣି ମୋତେ ବାଂଲାଦେଶ ଯିବାକୁ ପଡ଼ିବ କିଛି ଦିନ ପାଇଁ, କାରଣ ସେଠି କାମ ଅଛି। ତ ସେଠୁ ଆଇଲା ପରେ ଯାଇକି ରୁନୁକୁ ନେଇକି ଯିବି ଏଠୁ। ସେତେ ଦିନ ପର୍ଯ୍ୟନ୍ତ ଏଇ ଘରେ ଥିବ। ତ ଠିକ୍ ଅଛି, ଟାଇମ୍ ହେଲାଣି 6:30। ମୁଁ 9:15ରେ ଫ୍ଲାଇଟ୍ ଅଛି, ତ ଏଇଠୁ ବାହାରିବାକୁ ପଡ଼ିବ ମୋତେ ଏବେ। ତ ଚାଲନ୍ତୁ ଯିବା ବାହାରିକି। ଆଜିଠୁ ମିନିମମ୍ 20 ଦିନ ବ୍ଲଗ୍ ରୁନୁ ହିଁ ପକେଇବେ। ତ ଚାଲନ୍ତୁ ଯିବା।
ସକାଳେ ଯେମିତିକି ବାବୁ ପଳେଇଲେ, ତାପରେ ତ ମନଟା ଭଲ ଲାଗୁନଥିଲା, ଏକୁଟିଆ ବସିଥିଲି। ଆଜି ଯେହେତୁ ବାବୁ ଯିବେ, ସେ ଯେଉଁ ସକାଳୁ ଜଲ୍ଦି ଉଠାଇଥିଲା, ତ ଏତେ ଜଲ୍ଦି କ'ଣ ରୋଷେଇ କରିବି? ତ ରୋଷେଇ ବି କିଛି ଷ୍ଟାର୍ଟ କରିନଥିଲି। ଆଉ ତ ବସି ବସି ଭାବିଲି ଯାଉଛି ଟିକେ ଫ୍ରିଜ୍ଟା କ୍ଲିନ୍ କରିଦେବି, କାରଣ ବୋଉଙ୍କୁ ଟିକେ ଟାଇମ୍ ହେଉନି କ୍ଲିନ୍ ବଗେରା କରିବା ପାଇଁ। ଯେହେତୁ ସେ ସ୍କୁଲ ଯାଉଛନ୍ତି, ସ୍କୁଲ କାମ ପୁଣି ଘର ରୋଷେଇ, ତ ସବୁଥିରେ ବି ତାଙ୍କୁ ଟିକେ ଟାଇମ୍ ମିଳୁନି କ୍ଲିନିଂ ବଗେରା କରିବା ପାଇଁ। ତ ସେଥିପାଇଁ ଏବେ ତ ମୋର କିଛି କାମ ନାହିଁ, ମୁଁ ବି ଅଛି ଏବେ କିଛି ଦିନ, ବାବୁ ଯେହେତୁ ଯାଇଛନ୍ତି, ଆସିଲା ପରେ ମୁଁ ଯିବି ବାଙ୍ଗଲୋର। ତ ସେଥିପାଇଁ ଭାବିଲି ଯାଉଛି ଟିକେ କ୍ଲିନ୍ କରିଦେବି, ଟାଇମ୍ ପାସ୍ କରିଦେବି। ମୁଁ ସକାଳୁ ସକାଳୁ ଓଦା ମଦା ହେଇକି ପୋଛୁଛି ବୋଲି ବୋଉ ମୋତେ ଆସି ପାଟି କରିସାରିଲେଣି କି ସକାଳୁ ସକାଳୁ ଇଏ କି କାମ ଚାଲିଛି ତୋର, ଓଦା ମଦା ହେଉଛୁ, ଥଣ୍ଡା ମଣ୍ଡା ହେବ। ହେଲେ କ'ଣ କରିବା, କାମ ବୋରିଂ ଲାଗୁଥିଲା ବସି ବସି। ଟାଇମ୍ ପାସ୍ ପାଇଁ ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିବାକୁ ମୁଁ ଏଇ କାମରେ ଲାଗିଯାଇଛି। ସେପଟ ସବୁ ତ ମୋର ମ୍ୟାଟ୍ ପଡ଼ିଛି, ମ୍ୟାଟ୍ ଗୁଡ଼ାକ ପୋଛା ସାରିକି ମ୍ୟାଟ୍ ପକାଇ ସାରିଲିଣି। ତାପରେ ଏପଟ ସାଇଡ଼୍ଟା ଟିକେ ପାଣିରେ ସର୍ଫ ପକାଇ ଓଦା କପଡ଼ା କରି ପୋଛି ଦେଉଛି ଭଲ ଭାବରେ। ସେପଟେ ବି ରୋଷେଇ ଘରେ ଡାଲିଟା ଖାଲି ବସେଇଛି, ତ ହିଟରରେ ତ ଡାଲିଟା ବସିଛି, ତ ଡାଲିକି ତ ଦେଖିବାକୁ ପଡ଼ିବନି। ସେପଟେ ଡାଲି ତାର ସିଝୁଥାଉ, ମୁଁ ଏପଟେ ମୋର ଫ୍ରିଜ୍ଟା କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ତାପରେ ଆଉ ଯାହା ରୋଷେଇ କରିବା। ଚାଲନ୍ତୁ ଏବେ ମୁଁ ଫ୍ରିଜ୍ଟାକୁ ଭଲ ଭାବରେ କ୍ଲିନ୍ କରିଦେବା। ଏବେ ମୋର ଫ୍ରିଜ୍ ସବୁ କ୍ଲିନ୍ ସରିଗଲା। କ୍ଲିନ୍ ସାରି ସାରିଲା ପରେ ମୁଁ ପେପର୍ ନେଇ ଆସିଲି। ପେପର୍କୁ ଭାଙ୍ଗିକି ପକାଇଦେବି ଏପଟ ସାଇଡ଼୍ରେ, କାରଣ ପେପର୍ଟା ପକାଇଦେଲେ ଏତେ ଆଉ ଅସନା ହେବନି। ତ ସେମିତି ନହେଲେ ବହୁତ ଅସନା ହେଇଯାଉଛି ପେପର୍ଟା। ଅସନା ହେଇଗଲେ ଆମେ ପେପର୍ଟା କାଢ଼ିକି ଫୋପାଡ଼ି ଦେବୁ, ଗଲା ସଇଲା। ଏ ପେପର୍ଟା ଆକ୍ଚୁଆଲି ରବିବାରିଆ ପେପର୍, ତ ସେଥିପାଇଁ ପାଇଲାନି। ତ ପ୍ରତିଦିନିଆ ପେପର୍ ଯେଉଁ ଲମ୍ବା ଲମ୍ବା ତାକୁ ଆଣିଲି, ତାକୁ ଯାଉଛି ଭାଙ୍ଗିକି ସାଇଜ୍ କରିବି। ସାଇଜ୍ କରିସାରିକି ମୋର ଯେତିକି ଦରକାର ସେଇ ହିସାବରେ ପକାଇବି। ଚିରିବା ପାଇଁ ତ ଝିଅମାନଙ୍କର ଗୋଟେ ଆଇଡ଼ିଆ, ଟିକେ ଜିଭ ମାରିଦିଅ, ବାସ୍ ପେପର୍ଟାକୁ ଫାଡ଼ିଦିଅ। ମୁଁ ବି ଠିକ୍ ସେଇ ପ୍ରୋସେସ୍ରେ ପେପର୍ଟାକୁ ଚିରିଲି। ଦେଖିପାରୁଥିବେ ଆପଣମାନେ। କେଉଁମାନେ ଏମିତି ପେପର୍ ଚିର ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ। ଆମ ଝିଅମାନଙ୍କର ତ ସବୁବେଳେ ଏମିତିଆ ଯୋଗାଡ଼ କାମ। କାହିଁକି ଯିବା କଇଁଚି ପାଖକୁ ୟା କିଛି ବି କରିକି ଫାଡ଼ିବା ଅସାଇଜ ହେବ। ତ ଏମିତି ଛିପ ମାରିଦେଲୁ, ବାସ୍ ଫାଡ଼ିଦେଲୁ, ସାଇଜ୍ରେ ହେଇଗଲା। ଏବେ ପେପର୍ଟାକୁ ସାଇଜ୍ରେ ଚାଲନ୍ତୁ ଭାଙ୍ଗିଦେବା। ଆଉ ଫ୍ରିଜ୍ର ସାଇଜ୍ ଥାକ ଯେଡ଼ିକି ବଡ଼, ସେଇ ହିସାବରେ ତାକୁ ଫୋଲ୍ଡ କରିକି ଆଉ ଫ୍ରିଜ୍ରେ ପକାଇଦେବା। ପକାଇ ସାରିଲା ପରେ ତାପରେ ଜିନିଷପତ୍ର ସବୁ ଥୋଇବା। ଆପଣମାନେ ବି ଏମିତି ଆପଣମାନଙ୍କ ଫ୍ରିଜ୍ରେ ପେପର୍ ପକାଇକି ଜିନିଷ ରଖନ୍ତୁ, ଦେଖିବେ ଆପଣଙ୍କ ଫ୍ରିଜ୍ ଏତେ ବି ଅସନା ହେବନି। ବାସ୍, ପେପରଟା ଅସନା ହେଇଗଲେ ପେପରଟାକୁ କାଢ଼ି ଫୋପାଡ଼ି ଦେବେ ଆଉ ନୂଆ ପେପର ପକାଇଦେବେ। ଆଉ ସେପଟ ସାଇଡ଼୍ରେ ତ ମୋ ମ୍ୟାଟ୍ ପଡ଼ିଛି, ସେପଟ ସାଇଡ଼୍ରେ ପେପର ପକାଇବେନି, କାରଣ ସେପଟ ସାଇଡ଼୍ରେ ପେପର ପକାଇଲେ ପେପର ଓଦା ହେଇକି ବହୁତ ଅସନା ହେବ। ଏଇପଟ ସାଇଡ଼୍ରେ ପେପର ପକାଇଦେବେ, କିଛି ଅସୁବିଧା ନାହିଁ। ପେପର ବି ଓଦା ଏତେ ଓଦା ହେବନି କି ଖରାପ ହେବନି ଏତେ ଜଲ୍ଦି, ବହୁତ ଦିନ ଲାଷ୍ଟିଂ କରିଯିବ। ଦେଖିପାରୁଥିବେ, ପୁଅ ବି ଆସିକି ମୋ ସାଙ୍ଗରେ ଏଠି ହଇରାଣ କରୁଛନ୍ତି। ମୁଁ କ'ଣ ସବୁ କାଢ଼ିକି ଫ୍ରିଜ୍ରେ ଥୋଇଛି, ତା ଦେହରେ ବି ଲାଗି।
ମୁଁ କଣ ଜାଣିଛି ପୁଅ, ତମେ କହିଥାନ୍ତ ସିନା। ଛୁଆ ତ ରଖିବେନି ଗାଡି ହେରିକା ଆଉ। ହାତ ମାରନି, ହାତ ମାରନି, ହାତ ମାରନି, ଖରାପ ହେଇଯିବ ବାବା। ଛୁଆ ସେଇଆ କରିବେ, ଆଉ କଣ? ଗାଡ଼ି ଖେଳନା, ଛୁଆଙ୍କ ଖେଳନା, ଆଉ ଛୁଆ ରଖିବେ ସବୁବେଳେ ପାଇଁ? ରୁହ। ଆଜ୍ଞା।
ଅଳିଆ ଡବାଟା ଦେଇଦେଲୁ।
ମୁଁ କହିଲି କଥା କିଛି କାମ ନାହିଁ, ଗ୍ୟାସଟା ପୋଛିଦିଏ। ଭାତ ବୋଉ ସ୍କୁଲରୁ ଆଣିବେ, ଆଜି ପାଳି ଅଛି। ମୁଁ ଭାତ ପାଣି ବସେଇ ଚାଉଳ ପକେଇ ଯାଉଥିଲି, ବୋଉ ମନେ ପଡ଼ିଲା ବୋଉ ସ୍କୁଲ ଯିବେ। ବୋଉଙ୍କୁ ପଚାରିବ, ବୋଉ କହିଲା ମୁଁ ସ୍କୁଲ ଯିବି। ହଁ, ପକେଇଥିଲେ ଯାଇଥାନ୍ତା ସେଠୁ। ପଖାଳ ଗୁରା କିଏ ଖାଇବ? ମୁଁ କାଲି ସେମିତି ଅଳ୍ପ ରୋଷେଇ କରିଥିଲି। ମୁଁ କହିଲି ପଖାଳ ତ କାଲି କିଏ ଖାଇବେନି। ତାଙ୍କୁ ଏଇ ମୁଠା ଦେଲି, ସେ ସେଥିରୁ ମୁଠା ଛାଡ଼ିଲେ, ଆଉ ମୁଠାଏ ଅଛି। ମୁଁ କହିଲି ମୁଁ ଖାଇଦେବି ଏବେ, ସରିଯିବ, ଗଲା ସରିଲା। ତମର ରୋଷେଇ?
ଏବେ ମୋର ସବୁ ପେପର୍ ପକା ସରିଗଲା। ତ ଏବେ ମୁଁ ଗୋଟେ ଗୋଟେ ଜିନିଷ ସବୁ ନେଇକି ଫ୍ରିଜ୍ରେ ସାଇଜ୍ କରି ପୁଣି ଥୋଇ ଦେଉଛି, କାରଣ ଏମିତି ବାହାରେ ପକେଇକି ରଖିଲେ ଛୁଆ ଲାଗିବେ। ତ ପୋଛିକି ଶୁଖିଗଲାଣି, ମୁଁ ମେଲା ରଖିଦେଇଥିଲି ତ ପବନ ବାଜିକି ଫ୍ୟାନ୍ ପବନ ଶୁଖିଗଲାଣି ସେପଟ ସାଇଡ଼୍। ତ ସବୁ ଜିନିଷ ଗୁଡ଼ାକ ଚାଲନ୍ତୁ ଆଗ ଭଲ ଭାବରେ ଥୋଇଦେବା, ତାପରେ ଯିବା ପୁଣି ରୋଷେଇ କରିବା। ଦେଖିବ ଆମର କେତେ ପ୍ରକାରିଆ ସକ୍ସ ବୋତଲ ସବୁ ଥୁଆ ହେଇଛି। ମୁଁ ଥିଲି ଏଇଟା ୟୁଜ୍ କରେ, ଆମେ ସବୁ ଖାଉ ଯାହା ବି ସ୍ନାକ୍ସ ବଗେରା କରିକି। ତ ବୋଉ ଏଗୁଡ଼ା ଏତେ ୟୁଜ୍ କରୁନାହାନ୍ତି, ତ ବାପା ବୋଉ ଘରେ ରହୁଛନ୍ତି, ତ ସେ ଏତେ ୟୁଜ୍ କରନ୍ତିନି, ମ୍ୟାଗି ବଗେରା ସେ କରନ୍ତିନି। ତ ଏଗୁଡ଼ା ସେମିତି ଥୁଆ ହେଇଛି। ମୁଁ ଆସିଲା ପର୍ଯ୍ୟନ୍ତ ମୁଁ କହିଲି ବୋଉ ଏଗୁଡ଼ା ଭଲ ଅଛି ନା ନାହିଁ ଦେଖିକି ଯେଉଁଗୁଡ଼ାକ ବି ଏକ୍ସପାୟାର ହେଇଯାଇଛି ତାକୁ ସବୁ ଫୋପାଡ଼ିଲି, ଯେଉଁଗୁଡ଼ା ଭଲ ଅଛି ତାକୁ ସବୁ ପୁଣି ଫ୍ରିଜ୍ରେ ସାଇଜ୍ କରି ରଖିଲି। ଏବେ ସବୁ ଫାଇନାଲି ମୋର ଫ୍ରିଜ୍ କ୍ଲିନିଂ ସରିଲା। ଚାଲନ୍ତୁ ଯିବା ରୋଷେଇ।
ଆଉ ଯେମିତିକି ମନଟା ଭଲ ଲାଗୁନି, ତ ଭିଡ଼ିଓ କରିବାକୁ ଇଚ୍ଛା ହେଉନି କିଛି ବି। ଫିର୍ ବି ଆପଣମାନଙ୍କ ପାଇଁ ତ ବ୍ଲଗ୍ ଆଣିବାକୁ ପଡ଼ିବ, ସେଥିପାଇଁ ବ୍ଲଗ୍ଟା ମୁଁ କରିବାକୁ ବାଧ୍ୟ ହେଉଛି। କିନ୍ତୁ ଟୋଟାଲ୍ ଇଚ୍ଛା ନାହିଁ, ମନଟା ଭଲ ନାହିଁ। ଯାଇକି ପହଞ୍ଚିଗଲାଣି ଚେନ୍ନାଇରେ, ତ ଚେନ୍ନାଇରୁ ପୁଣି ଆଉ ଥରେ ଯିବେ ଫ୍ଲାଇଟ୍ ଧରିକି କୋଏମ୍ବାଟୁର। ପୁଣି ସେଠି ପହଞ୍ଚି ସେଠୁ ପୁଣି ଅଫିସ୍ ଯିବେ। ମାନେ ଏତେ ଟ୍ରାଭେଲ୍ ଆଜି ଦିନ ଯାକରେ କୁହନ୍ତୁନି। ମୁଁ ତ ଏବେ ରୋଷେଇ ଘରେ ଅଛି, ଜାଣିପାରୁଥିବେ ଆପଣ ପଛ ବ୍ୟାକଗ୍ରାଉଣ୍ଡରୁ। ତ ରୋଷେଇ କରୁଛି, ଅଲରେଡ଼ି ମୋର ହେଇଗଲାଣି କିଛି ରୋଷେଇ, ଆଉ ବାସ୍ ଗୋଟେ ତରକାରୀ କରିଦେବି, ସରିଯିବ ରୋଷେଇ। ଆଜି ଯେହେତୁ ଛାଡ଼ ଖାଇ, ତ ଆଇଁଷ ନିହାତି ହେଉଛି ଘରେ। ଆଉ ରୋଷେଇବାସ ସହିତ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ପଳେଇ ଆସିଲି। ଚାଲନ୍ତୁ ଆଗ ରୋଷେଇଟା ସାରିଦେବା, ତାପରେ ଘରେ ଅନ୍ୟାନ୍ୟ କାମ କରିବା। ବୋଉ ବି ନାହାନ୍ତି, ବୋଉ ସ୍କୁଲ ପଳେଇଛନ୍ତି, ଦେବର୍ଜୀ ବି ନାହାନ୍ତି, ସେ ତାଙ୍କ କୁଆଡ଼େ ସାଙ୍ଗମାନଙ୍କ ପାଖରେ ଅଛନ୍ତି। ଘରେ ଖାଲି ବାପା, ମୁଁ। ବାପା ତାଙ୍କ ଟିଭି ଦେଖୁଛନ୍ତି, ମୁଁ ରୋଷେଇ କରୁଛି। ରୋଷେଇ ସାରି ଦେଇକି ପଳେଇବି ରୁମ୍କୁ। ରୁମ୍ରେ ଟିକେ ସମୟ ବସିବି ଏହା କିଛି ବି କରିବି। କ'ଣ ରୁମ୍ରେ ଆଉ ବୋରିଂ ହେବା କଥା, ଫୋନ୍ ଦେଖିବି ଖାଲି। ଆଉ ଚାଲନ୍ତୁ ଆଗ ରୋଷେଇଟା ସାରିଦେବା, ତାପରେ ରୁମ୍କୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି, ଆଉ କ'ଣଟା କରୁଛି ଆପଣଙ୍କୁ ଦେଖେଇବି ରୁମ୍କୁ ଗଲେ। ଚାଲନ୍ତୁ ଆଗ ଏବେ ରୋଷେଇ କରିଦେବା ଆଉ ଘରଦ୍ୱାର କ୍ଲିନ୍ କରିଦେବା, ଦୁଇଟା କାମ ଏକ ସାଙ୍ଗେ ହେଇଯିବ ମୋର। ଏପଟେ ରୋଷେଇ ବସେଇ ଦେଇଛି ହିଟରରେ, ତ ସେପଟେ ଘରଦ୍ୱାର କ୍ଲିନ୍ ବି କରିଦେବି। ଚାଲନ୍ତୁ କାମ ସାରିଦେବା, ତାପରେ ଆପଣଙ୍କ କଥା।
କାଲି ଆଉ ମୁଁ ଏତେ ବ୍ଲଗ୍ ବନେଇ ପାରିନଥିଲି। କାଲି ଯେମିତିକି ବାବୁ ପଳେଇଲେ, ତ ମାଇଣ୍ଡଟା ଟିକେ ଅପସେଟ୍ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଏତେ କରିନି। ତ ଆଜିର ବ୍ଲଗ୍ଟି ବି ମୁଁ ଷ୍ଟାର୍ଟ କରୁଛି, ଦୁଇଟା ବ୍ଲଗ୍ ମିଶେଇକି ଆଡ଼୍ କରିବି। ଏବେ ତ ସକାଳ ହେଇଗଲାଣି, ଅଲମୋଷ୍ଟ 8ଟା। ମୋର ସବୁ କାମ ସରିଲାଣି, ଫ୍ରେଶ୍ ହେଇସାରିକି ପୂଜା ବି ସାରି ସାରିଲିଣି। ଆପଣଙ୍କୁ ମୋ ଠାକୁର ଘର
ଆମ ପୂଜା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା ଦେଖି। ଏଇଠି ରହିଲେ ମୋର ସବୁ ଠାକୁର, ଦେଖିପାରୁଥିବେ। ସବୁ ସବୁ ଠାକୁର ଅଛନ୍ତି ମୋ ପାଖରେ, କେଉଁ ଠାକୁରଙ୍କର କମି ନାହିଁ। ତ ଏପଟେ ଆମର କଳସ ବସିଛି, ଏପଟେ ସବୁ ଠାକୁରଙ୍କ ସାମଗ୍ରୀ। ଏ ରହିଲେ ଠାକୁର। ଚାଲନ୍ତୁ, ଏବେ ଆଜିର ଟିଫିନ୍ କରିବା। ଆଜି ତ ସକାଳୁ ସକାଳୁ କାମ ସବୁ ସାରିକି ଡାଲିଟା ହେଇଗଲାଣି ମୋର, ଭାତଟା ବସେଇ ଦେଇକି ପଳେଇ ଆସିଲି ଟିକେ ଟିଫିନ୍ କରିବା ପାଇଁ। ଆଜି ଟିଫିନ୍ ଅଛି ମୋର ସିମେଇ ଆଉ ରୁଟି। ଚାଲନ୍ତୁ, ମୁଁ ଟିଫିନ୍ଟାକୁ ଏନ୍ଜୟ କରିବା, ତାପରେ ଦେଖିବା ଦିନ ଯାକରେ କ'ଣ ରୋଷେଇ ହେଉଛି କ'ଣ ନାହିଁ। ଚାଲନ୍ତୁ, ଟିଫିନ୍ ଖାଇଦେବା। କେଉଁମାନଙ୍କୁ ସିମେଇ ପରଟା ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆସନ୍ତୁ, ମୋ ସାଙ୍ଗେ ମିଶିକି ଖାଇବେ ସିମେଇ ପରଟା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା ରୋଷେଇବାସ କରିବା। ଆଜି ବି ସେମ୍ ସିଚୁଏସନ୍, ମୁଁ ଏତେ ବ୍ଲଗ୍ ବନେଇ ପାରୁନି, ଯେହେତୁ ମନଟା ଟିକେ ଭଲ ଲାଗୁନି। ଇଆଡ଼େ ଏକା ଏକା ବି କ'ଣ କେତେ ବ୍ଲଗ୍ ବନେଇବି, ସେଥିପାଇଁ କିଛି ବି ଭାବିପାରୁନି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିବି ବ୍ଲଗ୍। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଘରେ ବି ସମସ୍ତଙ୍କୁ ଚାହା ପରିକା ଦେଇ ସାରିଲିଣି। ଏବେ ଟିକେ ବସିଛି ଆସିକି ରୁମ୍ରେ। ଆପଣ ବ୍ୟାକଗ୍ରାଉଣ୍ଡରୁ ତ ଜାଣିପାରୁଥିବେ ଏଇଟା ମୋ ରୁମ୍ ହେଇଥିବ। ରୁମ୍ରେ ଟିକେ ବସିଛି, କାରଣ ସନ୍ଧ୍ୟାବେଳେ ତ ଏବେ କିଛି କାମ ନାହିଁ। ରୋଷେଇ ରାତିକି ହେବ, ଆମର ତ ଖାଇଲା ବେଳକୁ ସବୁବେଳେ ଲେଟ୍। ତ ରାତିରେ ରୋଷେଇବାସ କରିବା। ଏବେ ତ କିଛି କାମ ନାହିଁ, ଟିକେ ବସିକି ଫୋନ୍ ଦେଖିବା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି।